ଦେଶର ଭିତ୍ତିଭୂମି ଉପରେ ଆକ୍ରମଣ କରେ ଇରାନର ପ୍ରଚଣ୍ଡ ପ୍ରତିଶୋଧ। ଉପସାଗରୀୟ ଦେଶଗୁଡ଼ିକ ଉପରେ ଇରାନର ଭୟଙ୍କର ମିସାଇଲ ମାଡ଼। ଠପ୍ ହେଲା ବିଶ୍ୱର 20% ଗ୍ୟାସ୍ ଯୋଗାଣ। ଭୟଙ୍କର ହେବାରେ ଲାଗିଛି ଇସ୍ରାଏଲ ଇରାନ ଯୁଦ୍ଧ। କତାର, ସାଉଦି ଏବଂ କୁଏତର ତୈଳ ଏବଂ ଗ୍ୟାସ୍ ଭଣ୍ଡାରକୁ ଟାର୍ଗେଟ କରିଛି ଇରାନ। ବିଶ୍ୱର ସବୁଠାରୁ ବଡ଼ ଗ୍ୟାସ୍ ପ୍ଲାଣ୍ଟରେ ଲାଗିଛି ନିଆଁ। ଇରାନର ଶକ୍ତିଶାଳୀ ବାଲିଷ୍ଟିକ୍ ମିସାଇଲ କତାରର ରାସ୍ ଲାଫାନ ଶିଳ୍ପାଞ୍ଚଳ ଉପରେ ପଡ଼ିଛି ଏବଂ ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ୍ ଏଲ୍ଏନ୍ଜି ରପ୍ତାନୀ କେନ୍ଦ୍ର। ପ୍ରଚଣ୍ଡ ଆକ୍ରମଣରେ ସେଠାରେ ଭୟଙ୍କର ନିଆଁ ଲାଗିଛି ଏବଂ ଗ୍ୟାସ୍ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କତାର ଏହାକୁ ନିଜର ସୁରକ୍ଷା ପ୍ରତି ବଡ଼ ବିପଦ କହି ଇରାନର ସାମରିକ ଅଧିକାରୀମାନଙ୍କୁ ଦେଶରୁ ବହିଷ୍କାର କରିଛି। କେବଳ କତାର ନୁହେଁ, ବରଂ ପୁରା ଉପସାଗରୀୟ ଅଞ୍ଚଳକୁ ଯୁଦ୍ଧ ଭିତରକୁ ଟାଣିଛି ଇରାନ। ୟୁଏଇର ଆବୁଧାବି ନିକଟରେ ଥିବା ଅଲ୍ ହୋସନ ଗ୍ୟାସ୍ ଫିଲ୍ଡ ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ ହୋଇଛି। କୁଏତର ମିନା ଅବଦୁଲ୍ଲା ତୈଳ ବିଶୋଧନାଗାରରେ ଆକ୍ରମଣ ଯୋଗୁଁ ନିଆଁ ଲାଗିଛି। ସାଉଦି ଆରବର ରିୟାଦ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ତୈଳ କେନ୍ଦ୍ରଗୁଡ଼ିକ ଉପରେ ଇରାନ ମିସାଇଲ ମାଡ଼ କରିଛି। ଇରାନର ଜାତୀୟ ସୁରକ୍ଷା ମୁଖ୍ୟ ଅଲି ଲାରିଜାନିଙ୍କୁ ଇସ୍ରାଏଲ ହତ୍ୟା କରିବା ପରେ ଇରାନ ପ୍ରତିଶୋଧ ପରାୟଣ ହୋଇଛି ଏବଂ ଇରାନର ସୁପ୍ରିମ ଲିଡର ମୋଜତାବା ଖମିନେଇ କହିଛନ୍ତି ଯେ ପ୍ରତି ବୁନ୍ଦା ରକ୍ତର ମୂଲ୍ୟ ଦେବାକୁ ପଡ଼ିବ। କତାର ଏଲ୍ଏନ୍ଜି ପ୍ଲାଣ୍ଟ ଉପରେ ଆଟାକ୍ ପରେ ବିଶ୍ୱ ବଜାରରେ ହଇଚଇ ସୃଷ୍ଟି ହୋଇଛି। ବିଶ୍ୱର ପ୍ରାୟ 20% ଗ୍ୟାସ୍ ଯୋଗାଣ କତାରର ଏହି ପ୍ଲାଣ୍ଟରୁ ହୋଇଥାଏ ଏବଂ ଏହା ବନ୍ଦ ହେବା ଫଳରେ ସାରା ବିଶ୍ୱରେ ଗ୍ୟାସ୍ ଦର ସବୁ ରେକର୍ଡ ଭାଙ୍ଗିଛି। ଅଶୋଧିତ ତୈଳ ଦର ମଧ୍ୟ 6% ବଢ଼ିଯାଇଛି। ଏହାଦ୍ୱାରା ଭାରତ ସମେତ ଅନେକ ଦେଶରେ ବିଦ୍ୟୁତ୍ ଓ ଗ୍ୟାସ୍ ସଙ୍କଟ ଦେଖାଦେବାର ଆଶଙ୍କା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇରାନର ପ୍ରତିଶୋଧରେ ଆମେ ଦେଖୁଛେ ଗ୍ୟାସ୍ ଯୋଗାଣ କେଉଁଠି ନା କେଉଁଠି ଠପ୍ ହେବାରେ ଲାଗୁଛି ଏବଂ ସବୁ ରେକର୍ଡ ବ୍ରେକ୍ କରିଛି ଗ୍ୟାସ୍ର ଦର। ପୁରା ବିଶ୍ୱରେ ଆମେ ଦେଖୁଛେ ଏହାର ସ୍ଥିତି କି ଦେଖିବାକୁ ମିଳୁଛି, ଇମ୍ପାକ୍ଟ ଦେଖିବାକୁ ମିଳୁଛି।
28 ତାରିଖ ଦିନ ଯେପରି ଭାବରେ ଇସ୍ରାଏଲ ଆଟାକ୍ କରିଥିଲା ଏବଂ ତାପରେ ତାର କାଉଣ୍ଟରରେ ଯେତେବେଳେ ଇରାନ ଆଟାକ୍ କରିଥିଲା, ଏକ୍ଜାକ୍ଟଲି ସେତେବେଳେ ସେ ମଧ୍ୟ ନଅଟି ଦେଶ ଉପରେ ଆଟାକ୍ କରିଥିଲା, ଯୋଉଥିରେ କେବଳ ଆମେରିକାନ ବେସ୍ ଥିଲା ଟାର୍ଗେଟରେ। କିନ୍ତୁ ଏବେକାର ଯୋଉ ଗତକାଲିର ଆଟାକ୍, ଯେମିତି ଆପଣ କହିଲେ, ଲାରିଜାନିଙ୍କର ନିହତ ପରେ ରକ୍ତମୁଖା ଇରାନ ଯେମିତି ପ୍ଲାନ୍ ଚେଞ୍ଜ କରିଛି, ଅର୍ଥାତ୍ ଯେପରି ଅଏଲ ଡିପୋ କହିବା, ରିଫାଇନାରୀ ଟେକ୍ ଉପରେ କହିବା, ବା ଯେପରି ଭାବରେ ଆପଣ କହୁଥିଲେ ଗ୍ୟାସ୍, ପିଏନଜି, ସିଏନଜି ସବୁକୁ ନଷ୍ଟ କରିବାର ଅର୍ଥ ଆମେରିକା ସହିତ ସାରା ବିଶ୍ୱରେ ଗୋଟେ ପ୍ରକାର ସର୍ଟେଜ ବର୍ତ୍ତମାନ ଦେଖାଯିବ। ଯୋଉ କ୍ରୁଡ ଅଏଲ କଥା କହିଲେ, ଗ୍ୟାସ୍ କଥା କହିଲେ, ପିଏନଜି କଥା କହିଲେ, ଏସବୁର ସର୍ଟେଜ ଦେଖାଯିବ ଏବଂ ଦେଖାଯିବା ଆରମ୍ଭ ମଧ୍ୟ ହେଲାଣି। ତେଣୁ ଇରାନ ଯେପରି ବିନାଶକାରୀ ଚିତ୍ର ବର୍ତ୍ତମାନ ରଚି ଚାଲିଛି, ସେପଟେ ଦେଖନ୍ତୁ ନଅଟି ଦେଶରେ, ୟା ଦ୍ୱାରା ଆମେରିକା ଗୋଟେ କୋଉଠି ନା କୋଉଠି ବ୍ୟାକଫୁଟକୁ ଯିବା ଭଳିଆ ଲାଗୁଛି ଏବଂ ବର୍ତ୍ତମାନ ଯୁଦ୍ଧର ନୀତି ସମ୍ପୂର୍ଣ୍ଣ ଟୋଟାଲ ଟ୍ରିଗର ପଏଣ୍ଟ ରହିଛି ଇରାନ ପାଖରେ। କାରଣ ଯେମିତି ଭାବରେ ଇରାନ ଉପରେ 5000 ପାଉଣ୍ଡର ବା ତମେ କହିବା 23 କ୍ୱିଣ୍ଟାଲର ବମ୍ ଯେତେବେଳେ ଆମେରିକା ପକେଇଥିଲା, ତାପରେ ରକ୍ତମୁଖା ଇରାନ ସିଧାସଳଖ ଏପରି ଭାବରେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଟାକ୍ କରିଥିଲା। ତେଣୁ ଏବେ ଯୁଦ୍ଧର ସ୍ଥିତି ଭିତରେ ଅନେକ ଦେଶ ଧୀରେ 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 ଛନ୍ଦି ହେଲେଣି ଏବଂ ଆରବ କଣ୍ଟ୍ରି ମାନେ ଯେପରି ରିୟାଦର ମିଟିଂ ପରେ ସେମାନେ ପିସ୍ ଟକ୍ ପାଇଁ ଯୋଉ ଆଗଭର ହବା କଥା, କିନ୍ତୁ ଦେଖାଗଲାଣି ସେମାନେ ମଧ୍ୟ ବର୍ତ୍ତମାନ ଇରାନକୁ ଗୋଟେ ପ୍ରକାରର ଆଡ ନଜରରେ ଦେଖିଲେଣି, ଆଟାକ୍ କରିବା ମୁଡ ମଧ୍ୟ ସେମାନେ ତିଆରି କଲେଣି।
ବିଲକୁଲ, ଏବଂ ରକ୍ତମୁଖା ଇରାନ ହୋଇଥିବା ବେଳେ ପ୍ରତି ରକ୍ତ ବୁନ୍ଦାର ମାନେ ବଦଲା ନିଆଯିବ, ଏପରି ଯେତେବେଳେ ପ୍ରତିକ୍ରିୟା ଆସୁଛି ଇରାନ ପକ୍ଷରୁ ଏବଂ ଅଧିକ ଭୟାବହତା ଆମେ ଦେଖିବାକୁ ପାଉଛେ ଯୁଦ୍ଧରେ ଏବଂ ଯୁଦ୍ଧ ଅନେକ ମାତ୍ରାରେ ମଧ୍ୟ ବଢ଼ିଛି। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।